ଭୁବନେଶ୍ବର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଁରେ ଅଭିଯୋଗ। ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଛାତ୍ର। ପ୍ରବଳ ବର୍ଷାରେ ମନ୍ତ୍ରୀଙ୍କ ଘର ବାହାରେ ପ୍ରତିବାଦ। ସାର୍ଟିଫିକେଟ୍ ପ୍ରଦାନ ପାଇଁ ସରକାରୀ ନିୟମଠାରୁ ଢେର ଅଧିକ ଟଙ୍କା ନେଉଥିବା ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ମୁହଁ ଖୋଲିବାରୁ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ ମହାବିଦ୍ୟାଳୟ ଛାତ୍ର ନୀଳାମ୍ବର ଦାସ। ଆଜି ଏନେଇ କଲେଜ କର୍ତ୍ତୃପକ୍ଷ ତାଙ୍କୁ କଲେଜରୁ ବହିଷ୍କୃତ କରିଛନ୍ତି। ଏହାକୁ ବିରୋଧ କରି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସରକାରୀ ବାସଭବନରେ ଭେଟିଥିଲେ ସଙ୍ଗୀତ ମହାବିଦ୍ୟାଳୟର ଏକାଧିକ ଛାତ୍ର। ତେବେ ଏହାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। 72 ଘଣ୍ଟା ଭିତରେ କମିଟି ରିପୋର୍ଟ ଦେବାକୁ କୁହାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ସଙ୍ଗୀତ ମହାବିଦ୍ୟାଳୟରେ ଥିବା ଦୁର୍ନୀତି ଆଉ ଅନ୍ୟାୟର ବିରୋଧ କରିବାରୁ ମୋତେ ଚାମ୍ବରକୁ ଡାକି ଧକ୍କାମୁକ୍କା ଦେଇ ଗାଳିଗୁଲଜ କରି ମୋତେ ମାରପିଟ କରିଥିଲେ ଅଧ୍ୟକ୍ଷ ଆଉ ଶ୍ରୀନିବାସ ଶତପଥୀ ଆଉ ବିଭୂତି ବଳବନ୍ତ ରାୟ, ନିମାକାନ୍ତ ରାଉତରାୟ, ସମୀର ସାହୁ ଆଉ ପ୍ରମୋଦ ସାହୁ ମିଳିମିଶି ମୋତେ ଧକ୍କାମୁକ୍କା ମାରିଛନ୍ତି। ତାପରେ ମୁଁ ଥାନାରେ ଏତଲା ଦେବା ପରେ ମୋତେ କଲେଜରୁ ରଷ୍ଟିକେଟ୍ କରିଦେଇଛନ୍ତି ବିନା କାରଣରେ। ମୋର କ'ଣ ଅଧିକାର ନାହିଁ ପାଠ ପଢ଼ିବା ପାଇଁ?
ସମସ୍ତଙ୍କୁ ସାଙ୍ଗରେ ଧରି ଆମେ ମନ୍ତ୍ରୀଙ୍କ ପାଖକୁ ଆସିଲୁ ଏବଂ ବର୍ଷା ସେହି ସମୟରେ ପ୍ରଚୁର ମାତ୍ରା ହେଲା, କିନ୍ତୁ ଧନ୍ୟବାଦ ପିଲାମାନଙ୍କୁ, ବର୍ଷାକୁ ଖାତିର ନ କରି ସେମାନେ ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି କି ମନ୍ତ୍ରୀଙ୍କଠୁ ସେ ନ୍ୟାୟ ପାଇବେ ଏବଂ ସେ କଲେଜରେ ଯେଉଁ ବ୍ୟଭିଚାର ଚାଲିଛି, ବିଗତ ବର୍ଷ ଧରିକି ସେ କଲେଜରେ ଯେଉଁ ଅରାଜକତା ଚାଲିଛି, ପିଲାମାନଙ୍କୁ ଧମକ ଦିଆଯାଉଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ସଙ୍ଗୀତ ମହାବିଦ୍ୟାଳୟର ଏ ଯେଉଁ ଘଟଣାଟି ସମ୍ବେଦନଶୀଳ ଓ ସ୍ପର୍ଶକାତର ଅଟେ। ଛାତ୍ରମାନେ ଯେତେବେଳେ ଏ କଥାକୁ ନେଇକି ମୋ ପାଖକୁ ଆସିଛନ୍ତି ଏବଂ ତାଙ୍କ କଥାକୁ ମୁଁ ଗୁରୁତ୍ୱର ସହିତ ବିଶେଷ ଭାବରେ ଶୁଣିଲି, ଏହା ଉପରେ ବିଭାଗ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରୁଛି। ସେଇ କମିଟିକୁ ମୁଁ 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବା ପାଇଁ କହିଛି। 72 ଘଣ୍ଟା ପରେ ଯେତେବେଳେ ରିପୋର୍ଟ ଆସିବ, ଏ ଘଟଣାର ସତ୍ୟାସତ୍ୟ କେତେ, ଏ ଘଟଣା ତଥ୍ୟ ଆଧାରିତ କେତେ, ଏ ଘଟଣାରେ କିଏ କିଏ ବାସ୍ତବରେ ସମ୍ପୃକ୍ତ ଅଛନ୍ତି, ଯାହା ରିପୋର୍ଟ ଆସିବ ତାହା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ।